ମହାନଦୀରେ ବୁଡ଼ିଯିବାର ଜଣେ 65 ବର୍ଷ ଲୋକ ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଗ୍ରାମ କରବର ଡମ୍ବୁରୁଧର ସାହୁ ଗତକାଲି ରାତି 10 ଘଟିକା ସମୟରେ ମହାନଦୀକୁ ଧୋଇ ହେବାକୁ ଗଲାବେଳେ ଗୋଡ଼ ଖସି ନଦୀରେ ଭାସି ଯାଇଛନ୍ତି। ତାଙ୍କ ପୁଅ 17 ବର୍ଷ ମାନସ ସାହୁ କହିଛନ୍ତି ଏବଂ ଫତେଗଡ଼ ଥାନାରେ ଏଫଆଇଆର୍ ଦେବା ସହ ଭାପୁର ଦମକଳ ବାହିନୀର କର୍ମକର୍ତ୍ତାମାନେ ଆସି ଖୋଜାଖୋଜି କରି ବିଫଳ ହୋଇଛନ୍ତି। ଡମ୍ବରୁ ସାହୁ ନିଖୋଜ ବୋଲି ଜଣାପଡ଼ିଛି। ଭାପୁରରୁ ମାନସ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆପଣ ପରିଚୟ?
ମୋ ନାଁ ମାନସ କୁମାର ସାହୁ, ବାପାଙ୍କ ନାମ ଡମ୍ବୁଧର ସାହୁ, ମୁଁ ଗାଁ କରବର। କାଲି ରାତିରେ ବାପା ଆସିଥିଲେ ନଦୀକି ଝାଡ଼ା ବସିବା ପାଇଁ ଆସିଥିଲେ ନଦୀକି। ନଦୀ ଆସିଲା ପରେ ଆମେ ସକାଳେ ଯେତେବେଳେ ବାପାଙ୍କୁ ଘରେ ଦେଖିଥିଲୁ, ଘରେ ପାଇନଥିଲୁ। ସେଥିପାଇଁ ଆମେ ଆସିକି ସବୁ ଗାଁ ସବୁଆଡ଼େ ବିଲରେ ଖୋଜିଲୁ। ଶେଷରେ ନଦୀକି ଆସିକି ଖୋଜି ଦେଖିଲା ବେଳେ ନଦୀ ତୁଠରେ ଆମର ବାପା ଯେଉଁ ଟ୍ରଷ୍ଟଟି ଆଣିଥିଲେ, ସେ ଟ୍ରଷ୍ଟଟି ନଦୀ ତୁଠରେ ଥୁଆ ହେଇଛି। ସେଇ ନେଇକି ଆମେ ବହୁତ ଖୋଜାଖୋଜି କରିବା ପରେ ନ ପାଇବାକୁ, ବାପାଙ୍କୁ ନ ପାଇବାରୁ ଆମେ ଯାଇ ଆମେ ଫତେଗଡ଼ ଥାନାରେ ଅଭିଯୋଗ କରିଛୁ। ଆଉ ଆମର ଭାପୁରରେ ଥିବା ଦମକଳ ବାହିନୀକି ଆମେ ଯୋଗାଯୋଗ କରିବା ପରେ ସେମାନେ ଆସି ନଦୀରେ ଖୋଜାଖୋଜି କରୁଛନ୍ତି। ବହୁତ ଖୋଜାଖୋଜି କଲା ପରେ ବି ଏତେ ଯାଏଁ ବାପାଙ୍କୁ ପାଇନାହାନ୍ତି।
ବାପାଙ୍କୁ କେତେ ବୟସ ହେବ?
ବାପାଙ୍କୁ 65 ବର୍ଷ ହେବ।
ଆମେ ଭାପୁର ଫାୟାର ଷ୍ଟେସନରୁ ଆସିଥିଲୁ। LFM Pratap Chandra ବେହେରାଙ୍କ ତତ୍ତ୍ୱାବଧାନରେ ଆମେ ଆସିଥିଲୁ। ସକାଳୁ ଆଜି ଖବର ଆସିଲା ଯେ ଏଇ ନଦୀ ମଝିରେ, ମହାନଦୀ ମଝିରେ ଜଣେ ଲୋକ ବୁଡ଼ି ଯାଇଛନ୍ତି ବୋଲି ERSS ତରଫରୁ ଖବର ଆସିଥିଲା। ଖବର ଆସିଲା ପରେ ଆମେ ତାଙ୍କ ଖବରକୁ ରିସିଭ୍ କରି ଆମେ ତୁରନ୍ତ ସ୍ପଟକୁ ଆସି ପହଞ୍ଚିଥିଲୁ। ପହଞ୍ଚି ବୋଟ୍, ଏଠାରେ ବୋଟ୍ ପକାଇ ନଦୀ ମଝିରେ ସମ୍ପୂର୍ଣ୍ଣ ଖୋଜାଖୋଜି କଲୁ, କିନ୍ତୁ ଏପର୍ଯ୍ୟନ୍ତ ଲୋକ ଜଣକୁ ପାଇନାହୁଁ।